ସତ କଥା ହେଉଛି, ପିଲା ଅବାଟକୁ ଗଲେ ଦାୟୀ କିଏ? ଆଜି ଆମେ ସମସ୍ତେ ସେଥିପାଇଁ ଘର ଘରକା ଦେଖିବେ, କହୁଛନ୍ତି ଏଇ ପିଲାଟା ବା ଅବାଟକୁ ପଳେଇଛି, ଏଇ ପିଲାଟି ବା ଅବାଟକୁ ପଳେଇଛି, ମୋ ପୁଅ ମୋ କଥା ମାନୁନି, ମୋ ଝିଅ କଥା ମାନୁନି, ସିଏ ଏତିକି ସମୟ ବସିପାରୁନି, ସିଏ ପାଠ ପଢ଼ିପାରୁନି। ଇଏ ଘର ଘରର ସମସ୍ୟା। କିନ୍ତୁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ଜାଣିବେ ଏ ପିଲାଙ୍କର ଏଇ ଯେଉଁ ଅଭ୍ୟାସ, ଏ ପିଲାଙ୍କର ଏଇ ଯେଉଁ ଅବାଟକୁ ଯିବାଟା କେଉଁଠୁ ଆସେ। ଟିକେ ଶେଷ ପର୍ଯ୍ୟନ୍ତ ଚାଲନ୍ତୁ। ଯେତେବେଳେ ପଣ୍ଡିତ ଭାର୍ଗବଙ୍କର ଗୋଟିଏ ସନ୍ତାନ ହେଇଯାଇଛି 21ରେ, ଜ୍ୟୋତିଷମାନେ କହୁଛନ୍ତି ଦୁଇଟା ରାସ୍ତା ଅଛି। ସେ ଚାହିଁଲେ ବା ତୁମେ ଯଦି ତାକୁ ଭଲ ବାଟରେ ନେବ, ସିଏ ସନ୍ନ୍ୟାସୀ ହେଇଯିବ ବା ସିଏ ଗୋଟେ ସାଧୁ ହେଇଯିବ। ଯଦି ତାକୁ ସେ ରାସ୍ତା ନ ଦେଖେଇବ, ତାହେଲେ ଇଏ କ'ଣ କରେ ନା ବଡ଼ ଡକାୟତ ହେଇଯିବ। ଦୁଇଟା ଯାକ କୌଣସି ବାପା ମା' ଚାହାନ୍ତିନି ମୋ ପୁଅ ସାଧୁ ସନ୍ନ୍ୟାସୀ ହଉ। ବିରଳ ବାପା ମା' ଚାହାନ୍ତି ଭଲ ରାସ୍ତାରେ ଚାଲୁ ବୋଲି, ନହେଲେ କେହି ଚାହାନ୍ତିନି। କାହିଁକି ଆମେ କାହିଁକି ସେ ବାଟରେ ଯିବ? ଆଉ କୌଣସି ବାପା ମା' ବି ଚାହାନ୍ତିନି ମୋ ପୁଅ ଡକାୟତ ହଉ ବୋଲି। ବାପାଙ୍କ ମନ ଭିତରେ ଚିନ୍ତନ ଆସିଲା, ସେଇଦିନ ନାଁ କରିଦେଲେ ନିଷ୍କଳଙ୍କ। ନାଁ ଦେଇଦେଲେ, ମୋ ପୁଅ ଠେଇଁ କୌଣସି କଳଙ୍କ ନ ଲାଗୁ, ନିଷ୍କଳଙ୍କ। ଏକଦମ ତା ପ୍ରତି ଧ୍ୟାନ ଦେଲେ, କହିଲେ ମୁଁ ତାକୁ ଅବାଟକୁ ଯିବାକୁ ଦେବି ନାହିଁ। ଧୀରେ ଧୀରେ ପିଲା ବଡ଼ ହେଲା, ତାକୁ ଭଲ ସ୍କୁଲରେ ପାଠ ପଢ଼ିବା ସହିତ ଭଲ ଜ୍ଞାନ ଦେଉଥାନ୍ତି। ଯେତେବେଳେ ହେତୁ ପାଇଗଲା, ଏବେ ବାପା କହିଲେ ମାଆକୁ, ଏବେ ଆମକୁ ପିଲାକୁ ଦୂରେଇବାକୁ ପଡ଼ିବ। କହିଲେ କାହିଁକି ନା ଜାତକରେ କ'ଣ ଲେଖା ହେଇଛି କହିଦେଉଛନ୍ତି। ଜୀବନରେ ଯେତେବେଳେ ସଙ୍କଟ ଆସିଯାଏ, ସେତେବେଳେ କ'ଣ କରେ ନା ଗୁରୁ ରୂପୀ ଭଗବାନଙ୍କର ଯେଉଁ ଆଶୀର୍ବାଦ ଥାଏ, ତାଙ୍କରି ସଂରକ୍ଷଣରେ ଯଦି ରଖିଦିଆଯାଏ, ଗୁରୁଙ୍କର କୃପା ଆଶୀର୍ବାଦ ପାଇଗଲା ପରେ ପିଲା ଅବାଟକୁ ଆଉ ଯିବନି। ସେତେବେଳେ ଥିଲା ଆଜ୍ଞା ଗୁରୁକୁଳ ଆଶ୍ରମ। କହିଲେ ଆମେ ସେଇଭଳି ଗୋଟେ ଆଶ୍ରମ ସ୍କୁଲରେ ପାଠ ପଢ଼େଇବା। କିନ୍ତୁ କ'ଣ କରିବା, ଆଜିକାଲି ସିନା ଆଜ୍ଞା ଆଶ୍ରମ ସ୍କୁଲ ହେଇଗଲେ ବି ତା ପାଖରେ ଅଛି ପିଲାଙ୍କୁ ଆବାସିକ ଭାବରେ ରହିବା ପାଇଁ। କିନ୍ତୁ ସେଇ ସମୟର କଥା ଯେଉଁ ସମୟରେ କହୁଛି, ଆବାସିକ ସେମିତି କିଛି ନଥିଲା ରହିବା ପାଇଁ। ଚିନ୍ତା କଲେ ଆବାସିକରେ ବି ରହି ନପାରିଲେ, କିନ୍ତୁ ଆମର ସେଇଠି ବନ୍ଧୁ ଅଛନ୍ତି, ଜଣେ ବନ୍ଧୁଙ୍କ ଘରେ ପିଲାକୁ ଆମେ ଛାଡ଼ିଦେବା। ଦର୍ଶକ ବନ୍ଧୁ, ଯେତେବେଳେ ପିଲାକୁ ଆମେ ନେଉଛନ୍ତି ବାହାରେ କେଉଁଠି ପାଠ ପଢ଼ିବା ପାଇଁ, କେଉଁଠି ଛାଡ଼ୁଛନ୍ତି ତା ବି ଆମକୁ ଦେଖିବା ଉଚିତ। ଏଇଠି ଦେଖନ୍ତୁ, କହିଲେ ବନ୍ଧୁ ମୋର ନିହାତି ଅନ୍ତରଙ୍ଗ ବନ୍ଧୁ, ତାଙ୍କ ଘରେ ମୁଁ ପିଲାଟିକି ଛାଡ଼ିଦେବି, ଆଉ ପିଲାଟି ଗୁରୁ ଆଶ୍ରମରେ ବା ଆଶ୍ରମ ସ୍କୁଲରେ ପାଠ ପଢ଼ିବ। ତାହା ହିଁ ସ୍ଥିର ହେଇଗଲା। ନେଇକରି ଛାଡ଼ି ଦିଆହେଲେ। ଛୋଟବେଳେ ଆଜ୍ଞା ସୁସଂସ୍କାର ଭରି ଭରି ଖୁନ୍ଦି ଖୁନ୍ଦି ଭର୍ତ୍ତି କରିଛନ୍ତି, କିନ୍ତୁ ପିଲାକୁ ନେଇକରି ସେଇଠି ଛାଡ଼ିଦେଲେ। ଯେତେବେଳେ ପିଲା ସେଇଠି ରହିଗଲା, ଗୁରୁ ଯାହା ଶିଖେଇଲେ ଶିଖିଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ଯାହା ଘରେ ରହୁଛନ୍ତି, ତାଙ୍କର ଦେଖନ୍ତୁ ଯିଏ ଗୁରୁଜନ ଅଛନ୍ତି, ଏ ଯେଉଁ ଆମର ନିଷ୍କଳଙ୍କ ଦେଖୁଛନ୍ତି ଯେ ସେ ଘରର ଯିଏ ମୁଖିଆ, ସେ ଟିକେ ଟିକେ ମଝିରେ ମଝିରେ ଢକଲମ ଅର୍ଥାତ ମଦ ନେଉଛନ୍ତି। ଯେତେବେଳେ ଦେଖିଦେଲେ ଏଇ ମଦ ଖାଉଛନ୍ତି ସିଏ, ଚିନ୍ତା କଲେ ଏଇ କଥାଟା ତାହେଲେ ମୋତେ ମୋ ବାପାଙ୍କୁ ଖବର କରିବାକୁ ପଡ଼ିବ। ମୋ ବାପା ଆଣିକି ଯେଉଁଠି ରଖିଛନ୍ତି ଇଏ ଘରେ, ଇଏ ଯେ ଯାହାକୁ କହୁଛନ୍ତି ଇଏ ମୋ ବନ୍ଧୁ, ଇଏ ମୋର ବାନ୍ଧବ, ଇଏ ମୋର ନିହାତି ଅନ୍ତରଙ୍ଗ, କିନ୍ତୁ ଇଏ ବା ମଦ ଖାଉଛନ୍ତି, ଆଙ୍କ ପାଖରେ ଆଣି ମୋତେ ଛାଡ଼ିଛନ୍ତି। କହିଲେ ଆଜ୍ଞା ଜାଣିଛନ୍ତି ନା, ମୋ ବାପାଙ୍କୁ କହିଦେବି ଯେ ଆପଣ କାହିଁ ମଦ ଖାଉଛନ୍ତି, ମଦ ପରା ଖରାପ ଜିନିଷ। ଯେତେବେଳେ ଏତିକି କଥା କହିଦେଇଛି, ସେ ଛୋଟ ପିଲାଟି ବଡ଼ ଲୋକକୁ, ଗୁରୁଜନଙ୍କୁ ଆଜ୍ଞା ଭାବୁଛନ୍ତି, କହୁଛନ୍ତି ଆରେ, କହିଲେ ତା ବାପାଙ୍କର ଲୋକମାନଙ୍କ ସହିତ ସୁସମ୍ପର୍କ ଅଛି, ମାନ ସମ୍ମାନ ଅଛି, ସେ ଲୋକର ପ୍ରତିଭା ଅଛି, ତାକୁ ପାଞ୍ଚ ଲୋକ ଜାଣନ୍ତି। ସିଏ ଏଇଠି ଯଦି ଆସି ମୋତେ କିଛି କହିଦେଲେ ପାଖ ଆଖରେ ସବୁ ଲୋକ ମୋର ବଦନାମ କରିବେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ ଯେଉଁଠି ଆଜ୍ଞା ଦର୍ଶକ ବନ୍ଧୁ, ପିଲା ଯଦି ଅବାଟକୁ ଯାଏ ଦାୟୀ କିଏ ନା ଆମେ ଯେତେ ବଡ଼ ଅଛନ୍ତି, ଯାହା ଛୋଟମାନଙ୍କୁ ଶିକ୍ଷା ଦିଆଯାଏ ସେୟାକୁ ଯଦି ବଡ଼ମାନେ ପାଳନ କରନ୍ତି, ଏ ସଂସାର ସ୍ୱର୍ଗରେ ପରିଣତ ହେବ। ବଡ଼ମାନେ ଇଏ ବଡ଼ ଯେତେବେଳେ ଜାଣିଲେ ମୁଁ ଭୁଲ କରୁଛି, ଆଜ୍ଞା ପ୍ରତି ମୁହୂର୍ତ୍ତରେ ଦେଖିବେ ବଡ଼ ଯଦି ଭୁଲ କରୁଛନ୍ତି, ଛୋଟ ଆଖିରେ ଯଦି ଆପଣ ଆସିଲେ, ଆପଣ ସେଇଦିନ ସେ ଛୋଟ ପାଖରେ ତଳକୁ ପୁରା ତଳକୁ ପଡ଼ିଗଲେ, ସିଏ ଆଉ ଆପଣଙ୍କୁ ସମ୍ମାନ ଦେବନି। କିନ୍ତୁ ଇଏ ପିଲାଟିକୁ ସିଏ ଚିନ୍ତା କଲେ ଯେ ଆକୁ କେମିତି ମୁଁ ଭୁଲେଇ ଦେବି। ଛୋଟ ପିଲା କହିଲେ ଡାକିକିରି, ବାବା ଶୁଣୁ, ଜାଣିଛୁ? ଆରେ ମୁଁ ଜାଣିଛି ମଦଟା ଖରାପ, ମୁଁ କ'ଣ କେବେ ମଦ ଖାଇପାରିବି? ବାବା, ତୁ ମୋତେ ଦେଖିଲେ ଭାବୁଛୁ ମଦୁଆ ଭଳିଆ ଦେଖାଯାଉଛି ନା? ସେଇଥିପାଇଁ ମୁଁ ପିଉନି। ନା, ତାହେଲେ କ'ଣ ପାଇଁ ପିଉଛନ୍ତି? ଆରେ ମୁଁ ଗୋଟେ ଗୁପ୍ତ ବିଦ୍ୟା ଶିଖୁଛି।
ମଦ ପିଇବେ ପୁଣି ଗୁପ୍ତ ବିଦ୍ୟା?
ହଁ, କହୁଛନ୍ତି ଶୁଣ, ମୁଁ ଗୋଟେ ଗୁପ୍ତ ବିଦ୍ୟା ଶିଖୁଛି। ସେ ବିଦ୍ୟାରେ ଟିକେ ଟିକେ ଏହାକୁ ପିଇବାକୁ ପଡ଼ିବ। ଟିକେ ପିଇଲେ ଜାଣି ସେଇ ଯେପରି ପାଣି ସେପରି ବାଣୀ, ପିଇଲେ ସିନା ସେ ଭାବଟା ଆସିବ।
ମାନେ ଗଭୀର ଜ୍ଞାନ ବଢିବ।
ବାସ୍, ବହୁତ ବଢ଼ିଆ କହିଲ। ଗଭୀର ଜ୍ଞାନଟା ଆକୁ ପିଇଲେ ଆଜ୍ଞା ବାହାରିବ। ଏଇଠି ସେ ପିଲାଟିକି କହୁଛନ୍ତି, ବାପା ତୁ ଯଦି ଚାହିଁବୁ ନା, ତତେ ବି ଏଇ ଗୁପ୍ତ ବିଦ୍ୟା ଶିଖେଇଦେବି ମୁଁ। ଚାହିଁବୁ କି ନୂଆ ଗୋଟେ ବିଦ୍ୟା ଶିଖିବା ପାଇଁ? ପିଲାଟି କ'ଣ କହିଲା?